ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କରୋନା କଟକଣା ଯୋଗୁଁ ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ଶାନ୍ତି ଶୃଙ୍ଖଳାରେ ଡାବୁଗାଁରେ ପାଳିତ ହେଲା। ନବରଙ୍ଗପୁର ଜିଲ୍ଲା ଡାବୁଗାଁର ଐତିହାସିକ ରଥଯାତ୍ରାକୁ କରୋନା କଟକଣାକୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳା ସହିତ ଜଗନ୍ନାଥ ମନ୍ଦିରର କମିଟି, ପୂଜକ ଏବଂ ସେବାୟତମାନଙ୍କୁ ନେଇ ରଥଯାତ୍ରାର ନୀତିରୀତି ଅନୁଯାୟୀ ପାଳନ କରାଯାଇଛି। ସ୍ନାନ ପୂର୍ଣ୍ଣିମାଠାରୁ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ଶ୍ରୀଜୀଉଙ୍କର ନୀତିକାନ୍ତି କିଭଳି ଶୃଙ୍ଖଳିତ ହୋଇପାରିବ, ସେ ନେଇ ପୂର୍ବରୁ ବିସ୍ତୃତ ଆଲୋଚନା ଏବଂ ପ୍ରସ୍ତୁତି ହୋଇଥିଲା। ଚଳିତ ବର୍ଷ କରୋନା କଟକଣା ନିୟମ ଅନୁଯାୟୀ କେବଳ ମନ୍ଦିର ପୂଜକ ଏବଂ ସେବାୟତମାନଙ୍କୁ ନେଇ ରଥଯାତ୍ରା ପାଳନ କରାଯାଇଥିଲା ଏବଂ ଜନସାଧାରଣଙ୍କୁ ମନ୍ଦିରକୁ ଯିବା ପାଇଁ ବାରଣ କରାଯାଇଛି। ଆଜି କେବଳ ମନ୍ଦିର ପରିସର ଭିତରେ ସମ୍ପୂର୍ଣ୍ଣ ରୀତିନୀତିରେ ରଥଯାତ୍ରା ପାଳନ ହୋଇଛି। ଏହି ସମୟରେ ଦଇତାପତିମାନେ ଏବଂ ମନ୍ଦିର ସଭାପତି ତହସିଲଦାର ସନ୍ଧ୍ୟା ସମରଥ, ଉପସଭାପତି ଜି ଭେଙ୍କଟେଶ୍ୱର ରାଓ, ସମ୍ପାଦକ ଜି ସାଇରାଜୁ, ଦେବରାଜ ପାତ୍ର, ସୁରେନ୍ଦ୍ର ମିଶ୍ର, ଏମ୍ ଆପାରାଓ, ଭଗବାନ ମହାନ୍ତି, ସୂର୍ଯ୍ୟ ସୁବୁଧି, ଭଗବାନ ଖୁଣ୍ଟିଆ ପ୍ରମୁଖ ଉପସ୍ଥିତ ଥିଲେ। ପୋଲିସ ପ୍ରଶାସନ ପକ୍ଷରୁ ରଥଯାତ୍ରା ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ନବରଙ୍ଗପୁରରୁ ମିହିରଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଜଗନ୍ନାଥ ମନ୍ଦିର ପୂଜାଟା କେମିତି ହେଲା ସାର୍ ରଥଯାତ୍ରା ପାଇଁ?
ଜୟ ଜଗନ୍ନାଥ। ମୁଁ ଜି ଭେଙ୍କଟେଶ୍ୱର, ଡାବୁଗାଁ ଜଗନ୍ନାଥ ମନ୍ଦିର କମିଟି ଦାୟିତ୍ୱ। ଏଇ ବର୍ଷ ଏଇ କରୋନା କଟକଣା ମଧ୍ୟରେ ଆମର ଜଗନ୍ନାଥ ମନ୍ଦିର ପୂଜା ନେତ୍ରୋତ୍ସବ ଆଉ ଆଜି ଜଗନ୍ନାଥଙ୍କ ପୂଜା ସୀମିତ ଲୋକଙ୍କ ଭିତରେ, ସ୍ଥାନୀୟ ତହସିଲଦାରଙ୍କ ଉପସ୍ଥିତିରେ କରାହେଲା। ପୂଜା ଭିତରେ କୌଣସି ବ୍ୟତିକ୍ରମ ନାହିଁ, କିନ୍ତୁ ଭଗବାନ କୃପା କରନ୍ତୁ, ଏଇ ଆସନ୍ତା ବର୍ଷ ସମସ୍ତେ କେମିତି ଉପସ୍ଥିତ ହେଇକରି ଜଗନ୍ନାଥ ପୂଜା କରିବା। ଏ ବର୍ଷ କରୋନା କଟକଣାରେ ପୂଜା ବିଧିରେ କିଛି ଅନ୍ତରାୟ ନଥାଇକି ସୀମିତ ଲୋକଙ୍କ, ସ୍ଥାନୀୟ ତହସିଲଦାରଙ୍କର ଉପସ୍ଥିତିରେ